ସରକାରୀ ଜାଗାକୁ ଜବରଦଖଲ, ପ୍ରଶାସନ ନିକଟରେ ଅଭିଯୋଗ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ ଅନେକ ସରକାରୀ ଜାଗା ରହିଛି, ଯେଉଁ ଜାଗାକୁ କିଛି ଲୋକେ ଜବରଦଖଲ କରି ଦୀର୍ଘ ବର୍ଷ ଧରି ନିଜ କବ୍ଜାରେ ରଖିଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଜବରଦଖଲ ଜାଗାକୁ ଚିହ୍ନଟ କରି କେମିତି ଜବରଦଖଲ ମୁକ୍ତ କରାଯିବ ସେ ନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଶୁକ୍ରବାର ପ୍ରଶାସନ ଗାଁର ସମ୍ପୂର୍ଣ୍ଣ ସରକାରୀ ଜାଗା ଚିହ୍ନଟ ନ କରି କେତେକ ସରକାରୀ ଜାଗାକୁ ଚିହ୍ନଟ କରିବା ପାଇଁ ଆସିଥିବା ବେଳେ ଗାଁ ଲୋକେ ବିରୋଧ କରିଛନ୍ତି। ଗାଁ ଲୋକେ ପ୍ରଶାସନ ନିକଟରେ ଗାଁରେ ଥିବା ସମସ୍ତ ଜାଗା ଚିହ୍ନଟ କରିବା ପାଇଁ ଦାବି କରୁଥିଲା ବେଳେ ପ୍ରଶାସନ କିନ୍ତୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ମାତ୍ର କିଛି ଜାଗା ଚିହ୍ନଟ କରାଯିବ। ଏହାକୁ ବିରୋଧ କରି ଗାଁ ଲୋକେ ପ୍ରଶାସନ ମୁହାଁ ହୋଇଛନ୍ତି। ସରକାରୀ ଜାଗାକୁ ଜବରଦଖଲ, ପ୍ରଶାସନ ନିକଟରେ ଅଭିଯୋଗ କଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋପୀନାଥପୁର ଗାଁରେ ଅନେକ ସରକାରୀ ଜାଗା ରହିଛି, ଯେଉଁ ଜାଗାକୁ କିଛି ଲୋକେ ଜବରଦଖଲ କରି ଦୀର୍ଘ ବର୍ଷ ଧରି ନିଜ କବ୍ଜାରେ ରଖିଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଜବରଦଖଲ ଜାଗାକୁ ଚିହ୍ନଟ କରି କେମିତି ଜବରଦଖଲ ମୁକ୍ତ କରାଯିବ ସେ ନେଇ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଶୁକ୍ରବାର ପ୍ରଶାସନ ଗାଁର ସମ୍ପୂର୍ଣ୍ଣ ସରକାରୀ ଜାଗା ଚିହ୍ନଟ ନ କରି କେତେକ ସରକାରୀ ଜାଗାକୁ ଚିହ୍ନଟ କରିବା ପାଇଁ ଆସିଥିବା ବେଳେ ଗାଁ ଲୋକେ ବିରୋଧ କରିଛନ୍ତି। ଗାଁ ଲୋକେ ପ୍ରଶାସନ ନିକଟରେ ଗାଁରେ ଥିବା ସମସ୍ତ ଜାଗା ଚିହ୍ନଟ କରିବା ପାଇଁ ଦାବି କରୁଥିଲା ବେଳେ ପ୍ରଶାସନ କିନ୍ତୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ଅନୁସାରେ ମାତ୍ର କିଛି ଜାଗା ଚିହ୍ନଟ କରାଯିବ। ଏହାକୁ ବିରୋଧ କରି ଗାଁ ଲୋକେ ପ୍ରଶାସନ ମୁହାଁ ହୋଇଛନ୍ତି।